ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ନିକଟ କେନ୍ଦପାଲ ଗ୍ରାମ୍ୟ ଜଙ୍ଗଲ, ଯେନ୍ଟାକି ଖଇର ମାଲ ଗ୍ରାମ୍ୟ ଜଙ୍ଗଲରେ 2023-24 ମସିହାରେ ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀଙ୍କ ମାଧ୍ୟମରେ 34,17,000 ଜଳ ଏବଂ ମୃତ୍ତିକା ସଂରକ୍ଷଣ କାର୍ଯ୍ୟ ହେବା ବଦଳରେ, ସିଧା ଗ୍ରାଉଣ୍ଡ ଜିରୋରୁ ମୁଁ ଆପଣଙ୍କୁ ଦେଖାଉଛି ଯେ ମୃତ୍ତିକା ସଂରକ୍ଷଣ ହେବା ବଦଳରେ ଜଙ୍ଗଲକୁ କାଟି ଖଣି ମାଫିଆ ଧଳା ପଥର ଚୋରା ଚାଲାଣ କରୁଛି। ଏଇ ନ୍ୟୁଜ୍ ଆମ TR 24 ନ୍ୟୁଜ୍ରେ ବିଗତ 2 ମାସ ଆଗରୁ ପ୍ରଚାର ପ୍ରସାର ହୋଇଥିଲା। କିନ୍ତୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଏହି ଅଭିଯୋଗ କରାଯାଇଥିଲା, କିନ୍ତୁ ଜିଲ୍ଲାପାଳ ମଧ୍ୟ କିଛି ପଦକ୍ଷେପ ନେଇନଥିଲେ ଆଜି ପର୍ଯ୍ୟନ୍ତ। କିନ୍ତୁ ବଲାଙ୍ଗୀର ଖଣି ଅଧିକାରୀ ଆଜି ଗ୍ରାଉଣ୍ଡ ଜିରୋକୁ ଆସି ଯେଉଁ ଜଙ୍ଗଲରେ, ଯେଉଁ ଖଇର ମାଲ ଗ୍ରାମ୍ୟ ଜଙ୍ଗଲରେ ଜଙ୍ଗଲକୁ କାଟି ଧଳା ପଥର ଚୋରାଚାଲାଣ କରୁଥିବାର ଅନସ୍ପଟରୁ JCB ଗାଡ଼ିକୁ ରେଡ଼୍ କରିଛନ୍ତି। ବର୍ତ୍ତମାନ ଏହି ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଦେଖାଇବି। ଯେଉଁ ଜଙ୍ଗଲ କାଟିଥିବା, ବଡ଼ ବଡ଼ ବୃକ୍ଷ କାଟିଛନ୍ତି, ଦେଖନ୍ତୁ। ଏହାକୁ ସିଧା ଗ୍ରାଉଣ୍ଡ ଜିରୋରୁ ଏହି ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, କେତେ ବିରାଟ ଶାଳ ଗଛ କଟାଯାଇଛି ଏବଂ ଧଳା ପଥର JCB ମାଧ୍ୟମରେ କଢ଼ାଯାଇ ଚୋରା ଚାଲାଣ କରାଯାଉଛି। ଇଆଡ଼େ ଦେଖନ୍ତୁ ଆଜ୍ଞା, କ୍ୟାମେରା ପର୍ସନ ଦେଖନ୍ତୁ, JCB ଗାଡ଼ିକୁ ଦେଖନ୍ତୁ ଏବଂ କିଭଳି ଭାବରେ ବିନା ଲିଜ୍ରେ, ବିନା ଲାଇସେନ୍ସରେ, ବିନା ସରକାର ଏବଂ ପ୍ରଶାସନର ଅନୁମତିରେ ଖଣି ମାଫିଆ, ଧଳା ପଥର ମାଫିଆ ଚୋରା ଚାଲାଣ କରୁଛି। ଦେଖନ୍ତୁ ଏ ଦୃଶ୍ୟ, କ୍ୟାମେରା ପର୍ସନ ଦେଖନ୍ତୁ, ସିଧା ଦେଖନ୍ତୁ, କେତେ ବଡ଼ ବଡ଼ ଗଛକୁ କାଟି ଖୁଲମ ଖୁଲା କାହାକୁ ଭୟ ନ କରି ସତରେ ଯେମିତି ନିଜେ ଚୋରା ଚାଲାଣ କରିବାରେ ସେର ହୋଇଛି। ଆଜି ତାର ପ୍ରମାଣ ମିଳିଯାଇଛି। ଚୋରା ଚାଲାଣ କରୁଥିବା ମାଫିଆଟି, କିନ୍ତୁ ସେ JCB ଗାଡ଼ି ଚଲାଉଥିବା ଡ୍ରାଇଭରଟି ଫେରାର ହୋଇଯାଇଛି। ବର୍ତ୍ତମାନ ଟାଟା ହିଟାଚି JCB ଗାଡ଼ି ଅଛି ଏବଂ ଖଣି ଅଧିକାରୀ ଏବଂ ବୀରମହାରାଜପୁର ପୋଲିସ ଟିମ୍ ଏଇ ଜଙ୍ଗଲ ଭିତରେ ସିଧା ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ତାକୁ ସେଇ JCB ଗାଡ଼ିକୁ ଟେଲର ମାଧ୍ୟମରେ ନେବା ପାଇଁ ତାର ବ୍ୟବସ୍ଥା କରୁଛନ୍ତି ଆମ ଖଣି ଅଧିକାରୀ ତିର୍କି ସାର୍। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।